ପୋଲିସ କଷ୍ଟଡିରେ ଥିବା ଏ ପାଞ୍ଚ ଅଭିଯୁକ୍ତକୁ ଆପଣ ଚିହ୍ନି ରଖନ୍ତୁ। ଏମାନେ ହେଉଛନ୍ତି ଜଣେ ଜଣେ କଷ୍ଟମ ଅଫିସର, ମୁମ୍ବାଇ ପୋଲିସ ଏବଂ ନାର୍କୋଟିକ୍ସ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ। ଅରିଜିନାଲ ନୁହନ୍ତି, ନକଲି ଅଧିକାରୀ ସମସ୍ତେ। କାହିଁକି ନା ଆପଣ ଶୁଣିଥିବେ, ଅନେକ ସମୟରେ ଆପଣମାନଙ୍କ ପାଖକୁ ଗୋଟେ କଲ୍ ଆସିଥାଏ ଯେ ଆପଣଙ୍କର ପାର୍ସଲ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛି ଏବଂ ସେଇ ପାର୍ସଲରେ ଗଞ୍ଜେଇ କିମ୍ବା ବ୍ରାଉନ୍ ସୁଗାର ଅଛି ଏବଂ ଆପଣଙ୍କର ଆଧାର କାର୍ଡ଼ ସେଥିରେ ଫସିଛି। ଏମାନେ ହେଉଛନ୍ତି ସେଇ ଅଫିସର। ଆପଣ ଦେଖନ୍ତୁ, ନକଲି ଅଫିସର, ନକଲି ପୋଲିସ ଅଫିସର, ଯେଉଁମାନେ କି ଆପଣଙ୍କୁ କଲ୍ କରିଥାନ୍ତି ଏବଂ ଗିରଫ ହେବାର ଧମକ ଦେଖେଇକି ଚୁନା ଲଗେଇଥାନ୍ତି କୋଟି କୋଟି ଟଙ୍କା। ଏମାନେ ସମସ୍ତେ ହେଉଛନ୍ତି ବିଟେକ୍ ଷ୍ଟୁଡେଣ୍ଟ, ଅର୍ଥାତ୍ ଶିକ୍ଷିତ ଯୁବକଙ୍କର ରାତାରାତି କୋଟିପତି ହେବାର ନିଶା ଯେ ଲୋକଙ୍କୁ ଚୁନା ଲଗେଇବା। ଅନେକ ସମୟରେ ଆମେ ମଧ୍ୟ ଖବର ପ୍ରସାରଣ କରିଛୁ, ବାହାରୁ ଆସୁଥିବା କଲ୍ କିମ୍ବା ଫେକ୍ ପୋଲିସ ଅଫିସର କଲ୍କୁ ଦୂରେଇ ରୁହନ୍ତୁ। ଏବଂ ଯେତେବେଳେ ଜଣେ ସରକାରୀ ଅଫିସର ଏଥିରେ ଫସିଥିଲେ, ଇନଭେଷ୍ଟିଗେସନ୍ ଆରମ୍ଭ କରାଯାଇଥିଲା ଏବଂ ତଦନ୍ତ ସମୟରେ ଜଣାପଡ଼ିଥିଲା ଏମାନେ ହେଉଛନ୍ତି ସେଇ କରିତକର୍ମା ବାବୁ, ଯେଉଁମାନେ କି ଲୋକଙ୍କୁ ଚୁନା ଲଗାଉଥିଲେ। ସାଇବର ଥାନାର ଅଭିଯୋଗ ପରେ, ଦୀର୍ଘଦିନ ତଦନ୍ତ ପରେ ବର୍ତ୍ତମାନ 5 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ସେମାନଙ୍କଠୁ ଜବତ ହେଇଛି 20ରୁ ଉର୍ଦ୍ଧ୍ୱ ମୋବାଇଲ, ଦୁଇଟି ଲାପଟପ୍ ଏବଂ ଏ ଯେଉଁ ନାମୀ ଦାମୀ ମୋବାଇଲ ସହ ତା ସହିତ ବ୍ୟାଙ୍କ ଆକାଉଣ୍ଟ ଏବଂ ATM ମଧ୍ୟ ଜବତ କରାଯାଇଛି। ଏମାନଙ୍କର କାମ ହେଉଛି, ଯେତେବେଳେ ଜଣେ ସରକାରୀ ବାବୁଙ୍କୁ କଲ୍ ଆସିଥିଲା ଯେ ତାଙ୍କ ଆଧାର କାର୍ଡ଼ରେ ପାର୍ସଲ ହେଇଛି, ନାର୍କୋଟିକ୍ସ ବିଭାଗରୁ କଲ୍ ଆସିଛି ଏବଂ ସେମାନେ ତାକୁ ଭିଡ଼ିଓ କଲ୍ କରିଥିଲେ ଏବଂ ଡିଜିଟାଲ ଆରେଷ୍ଟ ମଧ୍ୟ କରିଥିଲେ। ଗିରଫ ହେବା ଭୟରେ 36 ଲକ୍ଷ ଟଙ୍କା ଦେଇଥିଲେ ସେ ଏବଂ ତାପରେ ସାଇବର ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ କରୁ କରୁ ଏମାନଙ୍କର କରିତକର୍ମାଙ୍କର କାମ ସବୁ ଆସିଥିଲା ସାମ୍ନାକୁ ଏବଂ ଯେଉଁ କ୍ରେଡ଼ିଟ୍ କାର୍ଡ଼ ଦେଖୁଛନ୍ତି, ସେଥିରେ ସେମାନେ ଟଙ୍କା ନେଉଥିଲେ ଏବଂ ଆକାଉଣ୍ଟରୁ ନେଲା ପରେ ମ୍ୟୁଲ୍ ଆକାଉଣ୍ଟରୁ ସିଧାସଳଖ ବିଜନେସ୍ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରୁଥିଲେ ଏବଂ କ୍ରିପ୍ଟୋ କଏନ୍ରେ ସେସବୁ ଟଙ୍କାକୁ ସଞ୍ଚିତ କରି ରଖୁଥିଲେ। ଯେହେତୁ ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ଆଣିବ ପୋଲିସ ଏବଂ ଆରି ଭିତରେ ଅନ୍ୟ କେତେ ଜଣଙ୍କୁ ଠକିଛି, ସେ ସବୁର ତଦନ୍ତ କରୁଛି ବର୍ତ୍ତମାନ ସାଇବର ଥାନା ପୋଲିସ। ଏବଂ ଯେଉଁ ସରକାରୀ ଅଫିସରକୁ ଠକିଛନ୍ତି, 36 ଲକ୍ଷ ଟଙ୍କାର ଯେଉଁ ଚୁନା ଲଗାଯାଇଛି, ସେ ମଧ୍ୟ ତଦନ୍ତରେ ସହଯୋଗ କରୁଛନ୍ତି। ଏବଂ ପୋଲିସ କମିଶନର ଯାହା ସୂଚନା ଦେଇଛନ୍ତି ଯେ ଯଦି କେହି ନାର୍କୋଟିକ୍ସ ବିଭାଗ କିମ୍ବା ପୋଲିସ ଅଫିସର କହି ଠକୁଛନ୍ତି କିମ୍ବା କଲ୍ ଆସୁଛି, ସେମାନଙ୍କଠୁ ଦୂରେଇ ରୁହନ୍ତୁ ଏବଂ ସାଇବର ଥାନାରେ ଅଭିଯୋଗ କରନ୍ତୁ। କାହିଁକିନା ଏସବୁ ଠକାମିର ପଡ଼ିବା ପୂର୍ବରୁ ଆପଣ ସତର୍କ ହେବା ଦରକାର, କାହିଁକିନା ଏଇଭଳି ଠକଙ୍କ ହାବୁଡ଼ରେ ଆପଣ ଯଦି ପଡ଼ିବେ, ଆପଣଙ୍କ ମଧ୍ୟ ସର୍ବସ୍ୱ ଲୁଟି ପାରନ୍ତି।
ଆମର ସାଇବର ପୋଲିସ ଷ୍ଟେସନ ସେମାନେ ଭଲ ବ୍ରେକ୍ ଥ୍ରୁ ଗୋଟେ କରିଛନ୍ତି। ସାଇବର ଥାନାରେ ମେ ମାସ 14 ତାରିଖରେ ଜଣେ ଭିକ୍ଟିମ୍ ରିପୋର୍ଟ କରିଥିଲେ ଯେ ତାଙ୍କଠୁ 36 ଲାକ୍ସର ମାନେ ସେମାନେ ଫ୍ରଡ଼୍ ହେଇଥିଲା ତାଙ୍କ ପାଇଁ। ଏଥିରେ ଆକ୍ୟୁଜ୍ ମାନେ କ'ଣ କରିଥିଲେ, ସେମାନେ ପ୍ରଥମେ ତାଙ୍କୁ ଫୋନ୍ ଆସିଥିଲା ଯେ ଆପଣଙ୍କର ଯେଉଁ ଗୋଟେ କୁରିଅର ମୁମ୍ବାଇରୁ ତାଇୱାନ ଯାଉଛି, ଯେଉଁଥିରେ ଆପଣଙ୍କ ଆଧାର କାର୍ଡ଼ ୟୁଜ୍ ହେଇଛି, ଆଉ ତାପରେ ଆପଣ ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ସାଙ୍ଗରେ କଥା ହୁଅନ୍ତୁ। ତାପରେ ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ କହିକି ଆଉ ଜଣେ ଫୋନ୍ କରିଥିଲେ ଏବଂ ଭିଡ଼ିଓରେ ତାଙ୍କର ଅଫିସ୍ ପତ୍ର ମଧ୍ୟ ଦେଖେଇଥିଲେ। ଆଉ ଏଥିରେ ସେ ଆରେଷ୍ଟ ହେବାର ତାଙ୍କୁ ଭୟ କରାଇ ଦେଇଥିଲେ। ଆଉ ଭୟଭୀତ ହେଲା ପରେ ସିଏ 36 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରିଥିଲେ, 36,34,400 ଟଙ୍କା ଟ୍ରାନ୍ସଫର୍ କରିଥିଲେ ଯେଉଁ ଫ୍ରଡ଼ଷ୍ଟରମାନଙ୍କୁ। ତାପରେ ସେ କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ତରଫରୁ ACP Anjana ଏବଂ ତାଙ୍କର ଟିମ୍ ଡିଟେଲ୍ ଇନଭେଷ୍ଟିଗେସନ୍ କରିଥିଲେ ଏବଂ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ବର୍ତ୍ତମାନ ଟୋଟାଲ୍ 5 ଜଣ ଯେଉଁ ରହିଛନ୍ତି ସାଇବର କ୍ରିମିନାଲ, ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହେଇଛନ୍ତି। ଯେଉଁ 5 ଜଣ ହେଉଛନ୍ତି, ଜଣେ ହେଲା ଡେଞ୍ଜୋ ଆଲିଆସ୍ ବସ୍, ତାଙ୍କ ଘର ହେଉଛି ତ୍ରିପୁରା। ତାପରେ ଆଉ ଜଣେ ହେଉଛନ୍ତି ଶେଖ ଏବଂ ଆଉ ଜଣେ ହେଉଛନ୍ତି ମୁଚୁମାରି ଚିଟ୍ଟି ବାବୁ, ଏ ଦୁଇ ଜଣ ହେଉଛନ୍ତି ଆନ୍ଧ୍ରପ୍ରଦେଶର। ଆଉ ଜଣେ ଜିତେନ କାଇପେଙ୍ଗ, ତାଙ୍କର ହେଉଛି ଘର ତ୍ରିପୁରା ଏବଂ ଆଉ ଜଣେ ଜେମ୍ସ ଆଲିଆସ୍ ଏଲଭିସ୍ ତାରା, ତାଙ୍କର ଘର ହେଉଛି ଆସାମ।
ଏଇ 5 ଜଣରୁ ଯେଉଁ ତାଙ୍କର ମେନ୍ ଆକ୍ୟୁଜ୍ ଯେଉଁ ଅଛନ୍ତି ଡେଞ୍ଜୋ ବସ୍, ତାଙ୍କର ଘର ହେଉଛି ତ୍ରିପୁରାରେ। କିନ୍ତୁ ଯେଉଁ ଅପରେଟ୍ କରିଥିଲେ ଫାଇନାଲି ଯେଉଁ ଭିକ୍ଟିମକୁ ଫ୍ରଡ଼୍ କରିବା ପାଇଁ ଯେଉଁ ପୁଲିସ ଅଫିସର ହିସାବରେ ଯେଉଁ ଭୟଭୀତ କରିବା ଏସବୁ କରିବା, ଏଇଟା ମେନଲି କରିଥିଲେ ସେ ଯେଉଁ ଚିଟି ବାବୁ ବୋଲି। ଆଉ ତାଙ୍କର କ୍ୱାଲିଫିକେସନ୍ ହେଉଛି ଏମ୍ଟେକ୍ ପାଠ ପଢ଼ିଛନ୍ତି। ଅନ୍ୟମାନଙ୍କର ସେମିତି ବେଶୀ ପାଠପଢ଼ା ନାହିଁ। ଏଥିରେ ଟୋଟାଲ୍ ଆମର ରିକଭରି ମଧ୍ୟ ବହୁତ ଭଲ ରହିଛି। ଆଉ ରିକଭରିରେ ଆମେ ଏପର୍ଯ୍ୟନ୍ତ 12 ଲକ୍ଷରୁ ଅଧିକ ଟଙ୍କା ଅଲରେଡ଼ି ଡେବିଟ୍ ଫ୍ରିଜ୍ ଆମର ବ୍ୟାଙ୍କ ଆକାଉଣ୍ଟରେ ଫ୍ରିଜ୍ କରିସାରିଛୁ। ତା ବାଦ କ୍ରିପ୍ଟୋରେ ପାଖାପାଖି 1700 US dollar ସେଟା ମଧ୍ୟ ଆମେ ଫ୍ରିଜ୍ କରିଛୁ। 2ଟା ଲାପଟପ୍ ସିଜ୍ ହେଇଛି, 56ଟା ATM card ଏବଂ 20ଟା ମୋବାଇଲ ଫୋନ୍ ଯେଉଁ ମେନଲି ହାଇ ଏଣ୍ଡ ଫୋନ୍ସ, 30ଟା ସିମ୍ କାର୍ଡ଼ସ୍ ଆଉ number of passbooks, cheque books ଆଉ ତାଙ୍କର ଗୋଟେ କାର୍, ଆଉ ଏଗୁଡ଼ା ମେନଲି ତାଙ୍କଠୁ ଆମେ ସିଜ୍ କରିବାରେ ଏପର୍ଯ୍ୟନ୍ତ ସକ୍ଷମ ହେଇଛୁ। ଆଉ ଯେହେତୁ ଏମାନଙ୍କର ଆହୁରି ଅଧିକ କ୍ରାଇମ୍ ମଧ୍ୟ କରିଛନ୍ତି, ରେଗୁଲାରଲି ଏଇ ମଡ଼େଲରେ କରି ଆସୁଛନ୍ତି ଯେ ଆପଣଙ୍କର ଯେଉଁ ଆଇଦର ଆଧାର କାର୍ଡ଼ ବା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଡ୍ରଗ୍ସରେ ହେଉ ବା କେଉଁଥିରେ ୟୁଜ୍ ହେଇଛି, ସେଥିପାଇଁ ଆପଣ ଲାଇବଲ୍, ଏଭଳିଆ ଡରେଇ ଆପଣ ଆରେଷ୍ଟ ହେଇଯିବେ, ମିଛ ଫଲ୍ସ ପୁଲିସ ଅଫିସର କହି ସେମାନଙ୍କୁ ଡରାନ୍ତି। ଏବଂ Skype call, mainly Skype call ଥ୍ରୁରେ police officer ହିସାବରେ କଲ୍ କରନ୍ତି ଆଉ ତାପରେ ଭିକ୍ଟିମ୍ ଭୟଭୀତ, ତାକୁ ଭୟଭୀତ କରାଇ ତାଠୁ ପଇସା ନିଅନ୍ତି। ତେଣୁ ତାଙ୍କର ଆହୁରି ଅଧିକା କେସ୍ ରହିଥିବାର ଆମେ ସନ୍ଦେହ କରୁଛୁ। ତେଣୁ ଏଥିରେ ଆମେ ଯେଉଁ ଆମର ଜନସାଧାରଣଙ୍କୁ କେବଳ ଦୁଇ ରିକ୍ୱେଷ୍ଟ କରିବୁ, ଯଦି ଏଇଭଳିଆ କେହି ଆପଣଙ୍କୁ ବିଭିନ୍ନ ସ୍ଥାନର ପୁଲିସ ହେଉ, ଦିଲ୍ଲୀ ପୁଲିସ ହେଉ ବା ଅନ୍ୟ CBI କହି ବା ବିଭିନ୍ନ ସ୍ଥାନ ସେଣ୍ଟ୍ରାଲ ଏଜେନ୍ସି ବା ଷ୍ଟେଟ୍ ଏଜେନ୍ସିର ପୁଲିସ କହିକି ଡରଉଛନ୍ତି ଯେ ଆପଣଙ୍କର I card ହେଉ ବା ଆପଣଙ୍କର ଫୋନ୍ ବା ବିଭିନ୍ନ ଜିନିଷ ୟୁଜ୍ ହେଇକି ଏଇ ଟାଇପ୍ର କ୍ରାଇମ୍ ହେଇଛି, ସେଠାରେ ଭୟଭୀତ ହୁଅନ୍ତୁ ନାହିଁ, ଡରନ୍ତୁ ନାହିଁ, ଲୋକାଲ୍ ଥାନାକୁ କଣ୍ଟାକ୍ଟ କରନ୍ତୁ, ତାପରେ ଯାଇକି କିଛି ଆଗାନ୍ତୁ। ସିଧାସଳଖ ଡରିକି ପଇସା ପତ୍ର ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ଆଉ ଗୋଟିଏ ଜିନିଷ ରହୁଛି ଯେଉଁଟା ଆମର ମ୍ୟୁଲ୍ ଆକାଉଣ୍ଟ। ମୋଷ୍ଟଲି ଏଇ ଯେଉଁ ଫ୍ରଡ଼ଷ୍ଟର ମାନେ କରେଣ୍ଟ ଆକାଉଣ୍ଟ ବା କର୍ପୋରେଟ୍ ଆକାଉଣ୍ଟ ଓପନ୍ କରାଉଛନ୍ତି ଲୋକଙ୍କୁ କହିକି ଏଇଟା ଗେମିଂ ପାଇଁ ୟୁଜ୍ ହେବ ଏବଂ ଏଥିରେ ଆପଣଙ୍କୁ ନିୟମିତ ପଇସା ମିଳିବ। ତେଣୁ ଲୋକମାନେ ଯଦି ଏଭଳି କୌଣସି ପ୍ରକାର କେହି ପ୍ରଲୋଭନ ଦେଇ ବ୍ୟାଙ୍କ ଆକାଉଣ୍ଟ ଖୋଲାଉଛନ୍ତି, ତାହେଲେ ସେଥିରୁ କ୍ଷାନ୍ତ ରୁହନ୍ତୁ, କାରଣ ଫାଇନାଲି ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ ଆପଣଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଲେ ସେଥିପାଇଁ ଯିଏ ଖୋଲିଛି ତାର ମଧ୍ୟ ଲାଇବିଲିଟି ଆସିବ। ତେଣୁ ଆମେ ଲୋକମାନଙ୍କୁ ଏଇ ଦୁଇଟା ରିକ୍ୱେଷ୍ଟ କରିବୁ ଆପଣମାନଙ୍କ ମାଧ୍ୟମରେ।
ସାର୍, ଭିକ୍ଟିମ୍ କ'ଣ ସେମିତି କିଛି ପାର୍ସଲ ମଗେଇଥିଲେ କି?
ନା, ମଗେଇ ନଥିଲେ।
ତ ଏଇ ଆଙ୍କର ଏମୋ ତାହେଲେ କ'ଣ ଥିଲା? ଏ ଆକ୍ୟୁଜ୍ ମାନଙ୍କର ଏମୋ କ'ଣ?
ସିଏ ଏମୋ ହେଲା ଯେ ସିଏ କହିଲେ ଯେ ଆପଣ ଗୋଟେ ପାର୍ସଲ ଯାଉଛି, ସେ ଯେଉଁ ପାର୍ସଲ ଯାଉଛି ସେଟା ଆପଣଙ୍କ ଆଧାର କାର୍ଡ଼ ୟୁଜ୍ ହେଇଛି ସେଥିରେ କହିକି ତାଙ୍କୁ ଡରେଇଲେ ଯେ ଆପଣଙ୍କ ଆଧାର କାର୍ଡ଼ ସାଙ୍ଗରେ ଏଇ ପାର୍ସଲଟା ଟ୍ୟାଗ୍ ହେଇଛି ଯେଉଁଥିରେ ଡ୍ରଗ୍ସ ଥିଲା।
ତ ଇଏ ଟଙ୍କା କାହିଁକି ଦେଲେ?
ତାଙ୍କୁ କହିଲେ। ତାପରେ ମୁମ୍ବାଇ ପୋଲିସ ହିସାବରେ ସେ ଫେଡେକ୍ସ କୁରିୟର ଆଗ ଆସିଲା, ଫେଡେକ୍ସ କୁରିୟରରୁ ଫେଡେକ୍ସ କୁରିୟର କହିଲା ଆପଣ ବର୍ତ୍ତମାନ ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ ସାଙ୍ଗରେ କଥା ହୁଅନ୍ତୁ। ତାପରେ ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ ତରଫରୁ ତାଙ୍କୁ ସ୍କାଇପ୍ରେ କଲ୍ ଆସିଲା, ସେ ପୋଷାକ ପିନ୍ଧିଥିଲେ। ତେଣୁ ୟାଙ୍କର ହେଲା ଯେ ଆକ୍ଚୁଆଲି କ'ଣ ହେଇଥିବ, ସେ ଡରିଗଲେ।
ସାର୍, ସେ ପୋଷାକ ତାଙ୍କଠୁ ସିଜ୍ କରାହେଇଛି?
ନା, ପୋଷାକ ସିଜ୍ ହେଇନି।
କେତେ ଟଙ୍କା ସାର୍ ସେମାନେ ମାଗି ଡିମାଣ୍ଡ କରିଥିଲେ?
ସେମାନଙ୍କର ଅନଲିମିଟେଡ଼ ଥାଏ, ସିଏ ବଢ଼େଇ ବଢ଼େଇ ଚାଲନ୍ତି, ଯେତେବେଳେ ଦେଖନ୍ତି ଆଉ ବେଶୀ ହେବନି ତାପରେ ରହିଯାଆନ୍ତି।
ଏ ଭିକ୍ଟିମ୍ କ'ଣ କରନ୍ତି ସାର୍, ଏତେ ଟଙ୍କା ଦେଇଦେଲେ?
ଏତେ ଜିନିଷ କହିବାନି। ଭିକ୍ଟିମଟା ଆମେ ତାଙ୍କର ଭିକ୍ଟିମ୍ ଜଣେ ଭଲ ପଦସ୍ଥ ଅଧିକାରୀ, ଭୁବନେଶ୍ୱରରେ କାମ କରନ୍ତି, କିନ୍ତୁ ଡିଟେଲ୍ ଆମେ ଦେବୁ ନାହିଁ।
ସାର୍, ଏମାନଙ୍କ
ଶିଳ୍ପପତି ସାର୍?
ଶିଳ୍ପପତି ନାହିଁ, କାମ କରନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ।
Government servant.
Sir, ଏମାନଙ୍କ ନାଁରେ ବର୍ତ୍ତମାନ କେତେ ମାମଲା ଆପଣ
ସେଟା ଆମେ ଏପର୍ଯ୍ୟନ୍ତ ଏତେ ଡିଟେଲ୍ ପାଇନୁ, କିନ୍ତୁ ଆମ କେସ୍ରେ ଯେହେତୁ ଏଇଟା ଗୋଟେ ଇଣ୍ଟରଷ୍ଟେଟ୍ କେସ୍, ଆମ ପାଇଁ ପ୍ରଥମ ମେଜର ସଫଳତା। ଏମାନଙ୍କର ଆହୁରି ଅନେକ ଅପରେସନ୍ ରହିଛି। ସେ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଆମେ କାଢ଼ୁଛୁ। ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ହେଲେ ଆହୁରି ଅଧିକ ବିଭିନ୍ନ ଷ୍ଟେଟ୍ରେ କେସ୍ କରିଥିବାର ନିଶ୍ଚିତ କରିଥିବେ ବୋଲି ଆଶା।
ସାର୍, ଅନ୍ୟ କୌଣସି ରାଜ୍ୟ ପୋଲିସକୁ ଦିଆଯାଇଛି?
ନା, ଆମେ ଦେଇନୁ, ଦେବୁ, ନିଶ୍ଚିତ ଭାବରେ ଇନଭଲ୍ଭ କରିବୁ।
ଯେହେତୁ ଆମେ ବର୍ତ୍ତମାନ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ବାହାର କରୁଛୁ, ବାହାର କଲା ପରେ ନିଶ୍ଚିତ ସେଥିରେ ଆହୁରି ଅନେକ ଟ୍ରାଞ୍ଜାକ୍ସନ୍ ହେଇଛି ବୋଲି ଆମେ ଜାଣିବାକୁ ପାଇଛୁ। ସେ ଅନୁସାରେ ଅନ୍ୟ ପୋଲିସକୁ ମଧ୍ୟ ଇନଭଲ୍ଭ କରିବୁ।
ସାର୍, ଏମାନଙ୍କୁ ଗୋଟେ ଜାଗାରୁ ଗିରଫ କରାଗଲା ନା ଅଲଗା ଅଲଗା ଜାଗାରୁ?
ନା, ଏମାନଙ୍କୁ ମେନଲି ସେମାନେ ଭୁବନେଶ୍ୱର ଆସିକି ଅପରେଟ୍ କରୁଥିଲେ। ହଁ,
ସାର୍, ଏମାନେ ଭୁବନେଶ୍ୱରରେ ବସିକି ଅପରେଟ୍ କରୁଥିଲେ?
ମାନେ ଭୁବନେଶ୍ୱରକୁ ଆସିଥିଲେ ଭେଟିବା ପାଇଁ,
ସାର୍, ସେମାନେ କେମିତି
ଅପରେଟ୍ କରନ୍ତି ମୋଷ୍ଟଲି। ଯେତେବେଳେ କ୍ରାଇମ୍ କରିଥିଲେ ସେତେବେଳେ ବାଙ୍ଗାଲୋରରେ କରିଥିଲେ। ତାପରେ ସେମାନେ ରେଗୁଲାରଲି ଗୌହାଟୀ ଯିବା ଆସିବା କରନ୍ତି ତାଙ୍କ ଭିତରେ ଯେଉଁ ଟ୍ରାଞ୍ଜାକ୍ସନ୍ ପାଇଁ।
ଜାଣିଲେ ଏଇ ଲୋକ 33 ଲକ୍ଷ ଟଙ୍କା ଦେବା ପାଇଁ କ୍ୟାପେବୁଲ ଅଛି ବୋଲି?
ସେଟା ଏଇଟା ହିଟ୍ ଆଣ୍ଡ ଟ୍ରାଏଲ୍। ସେ ତାଙ୍କର ହେଲା ଗୋଟେ ଫୋନ୍ କଲେ, ଯଦି ଲୋକଟା ଫସିଗଲା ଫସିଗଲା।
ରାଣ୍ଡମଲି।
ରାଣ୍ଡମଲି ସେଟା ବହୁତ ଲୋକଙ୍କ ପାଖକୁ ସେମିତି ଆସୁଛି। କିଛି ଲୋକ ଇଗ୍ନୋର କରିଦେଉଛନ୍ତି, କିଛି ଲୋକ ଡରି ଯାଉଛନ୍ତି। ଏଥିରେ ଆମେ ଆଉ ଗୋଟେ ଜିନିଷ ସବୁବେଳେ ରିକ୍ୱେଷ୍ଟ କରିବୁ ଯେ ଆମେ ସମସ୍ତେ ପ୍ରତ୍ୟେକ ଦିନ ପ୍ରାୟ କିଛି ନା କିଛି ଫେକ୍ SMS ହଉ, ଫେକ୍ ହ୍ୱାଟ୍ସଆପ୍ କଲ୍ ହଉ ବା ଫେକ୍ ହ୍ୱାଟ୍ସଆପ୍ ମେସେଜ୍ ପାଉଛେ। ଯଦି ଆମେ କୌଣସି ଏଇ ପ୍ରକାର ମେସେଜ୍ ପାଉଛେ, ଖାଲି ଇଗ୍ନୋର କରିଦେଲେ ସେଇଟା ସଫିସିଏଣ୍ଟ ନୁହଁ। ଆମେ ସେଟାକୁ ଯେଉଁଟା ଆମର ଚକ୍ଷୁ ପୋର୍ଟାଲ ଯେଉଁଟା ଅଛି, sancharsaathi.gov.in, ସେଥିରେ ଆମେ ସମସ୍ତେ ରିପୋର୍ଟ କଲେ ଯାଇକି ଏଇ କ୍ରାଇମ୍ କମିପାରିବ। ତେଣୁ ଏଇଟା ଗୋଟେ, ଆଉ ୟା ପାଇଁ ଆମେ ଆଉ ଦିନେ ଆପଣମାନଙ୍କ ପାଇଁ ଅଲଗା ଗୋଟେ ୱାର୍କସପ୍ ମଧ୍ୟ କରିବୁ, ଯଦ୍ୱାରା କି ଏଇ ମେସେଜଟା ଆମେ ଭବିଷ୍ୟତରେ ସମସ୍ତଙ୍କୁ ସ୍ପ୍ରେଡ୍ କରାଇ ପାରିବା।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।